ପ୍ରତିଦିନ ସୁରକ୍ଷା ଦୃଷ୍ଟିରୁ ସେ ବାବଦରେ କାଳେ କିଏ ଚଢ଼ିଯିବ, ସେଥିପାଇଁ ପର୍ଯ୍ୟାପ୍ତ ପରିମାଣରେ ଜେଟିପି ହୁଅନ୍ତୁ ବା ପୋଲିସ ପ୍ରଶାସନ ହୁଅନ୍ତୁ, ଜଗି ରଖି ରହିକିରି ରହିବା ଆବଶ୍ୟକ ରହିଛି। କିନ୍ତୁ ବ୍ୟତିକ୍ରମ ନିଶ୍ଚିତ ହେବ, କାରଣ ଏତେ ସଚେତନତା ଏଇଟା ହେଇପାରିବେନି। ଜଣେ ଲୋକ କିଏ ଭିତରେ ଚଢ଼ିଯିବ, ସେଇଟା ଦୃଶ୍ୟମାନ ହେବା ବି କଷ୍ଟ। କିନ୍ତୁ ଆମେ କୌଣସି ନା କୌଣସି ଜାଗାରେ ଆମେ ସମସ୍ତ ଭକ୍ତମାନଙ୍କୁ, ସାରା ଭାରତବର୍ଷର ହେଉ ବା ଆମର ଓଡ଼ିଶାର ସାରା ଲୋକମାନଙ୍କର ହେଉ ବା ଆମ ସ୍ଥାନୀୟ ଲୋକମାନଙ୍କର ହେଉ ବା ଯେଉଁମାନେ ଜଗନ୍ନାଥଙ୍କ ମନ୍ଦିର ଉପରେ କାର୍ଯ୍ୟ କରିବାକୁ ଯାଆନ୍ତି, ସେମାନଙ୍କୁ ମଧ୍ୟ ସେମାନଙ୍କର ନାଁ ଏବଂ ସେମାନଙ୍କର ସମସ୍ତ ଠିକଣା ଆଇଡେଣ୍ଟିଫିକେସନ୍ କରିକି ରଖିବା ଦରକାର ଯେ ସେଇମାନେ ଯେଉଁ ଯାଇଥିଲେ ମରାମତି କାର୍ଯ୍ୟ କରିବାକୁ, ତା ଭିତରୁ କିଏ ଉଠିଯାଇନି ତ। ଏକ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଯେଉଁମାନେ ଅନାମଧେୟ ଲୋକ ଉଠି ଯାଉଛନ୍ତି ଉପରକୁ, ସେମାନଙ୍କୁ କେମିତି ଆମେ ସାରା ତାଙ୍କୁ ନ ଉଠିବେ ତା ଚେଷ୍ଟା କରିବା ପାଇଁକା ଆମେ ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ବା ଆମର ଜେଟିପିମାନଙ୍କ ଦ୍ୱାରା ସଚେତନ ରହିବା ଦରକାର। ଦ୍ୱିତୀୟ କଥା, ଆଧ୍ୟାତ୍ମିକ ଦୃଷ୍ଟିରୁ କିଭଳି ସିଏ ଦଣ୍ଡ ମାନେ ଗୋଟେ ଭୁଲ କାମ କଲା, ସେଇଟା ସିଏ ଜାଣିବା ଦରକାର ଯେ ଜଗନ୍ନାଥଙ୍କର ମନ୍ଦିର ଦେହରେ ଅନେକ ଦେବାଦେବୀ ଅଛନ୍ତି ଏବଂ ଶୀର୍ଷରେ ମଧ୍ୟ ବହୁତ ଦେବାଦେବୀ ଅଛନ୍ତି, ଯାହାକି ସେମାନଙ୍କୁ ସ୍ୱତନ୍ତ୍ର ସେବକ ନିଯୁକ୍ତି ଅଛନ୍ତି ତାର ସେ ସେବା କାର୍ଯ୍ୟ କରିବା ପାଇଁକା, ଏବଂ ନିର୍ଦ୍ଦିଷ୍ଟ ଦିନମାନଙ୍କରେ ଯେଉଁ ଠାକୁରମାନେ ଅଛନ୍ତି ତାଙ୍କର ମଧ୍ୟ ସେମାନେ ତା ଉପରେ ସେବା କାର୍ଯ୍ୟ କରନ୍ତି ଏବଂ ପ୍ରତ୍ୟେକ ଦିନ ଧ୍ୱଜା ବାନ୍ଧିବାଠୁ ଆରମ୍ଭ କରି ସବୁ ସେମାନେ କରନ୍ତି। ତାଙ୍କୁ ସେଇଟା ଆମର 119 ପ୍ରକାର ସେବା ଯେଉଁ କ୍ଲାସିଫିକେସନ୍ ହେଇଛି, ତା ଦେହରେ ମଧ୍ୟ ସେବକ ଜଣଙ୍କ ସେବା ଆଉ ଜଣେ କରିପାରିବନି। ତେଣୁକରି ଏଇଟା ଗୋଟେ ସେବା ସମ୍ପ୍ରଦାୟ କାର୍ଯ୍ୟ। ଯିଏ ପରେ ସିଏ ଉଠିଗଲେ, ଯେତେ ସିଏ ଏକ୍ସପର୍ଟାଇଜ୍ ହେଇଥାଉ, ଯେତେ ସିଏ ଜାଣିଥାଉ, କିନ୍ତୁ ସେ ସାହସ କରିବାଟା ସେ ଦୁଃସାହସ କରିଛି ଏବଂ ସେ ମହାପାପରେ ଭାଗି ହେବ। ଏବଂ ତେଣୁକରି ମୁଁ ସେ ଯେ ଲୋକ ଉଠିଛି ତାକୁ ମୋର ନିବେଦନ ଯେ ଭଗବାନ ହଜାର ଥର ଭୁଲ କଲେ ବି କ୍ଷମା କରନ୍ତି, ତାକୁ ମଧ୍ୟ କ୍ଷମା କରିଦେବେ। ଏବଂ ଆମେ କାହିଁକି ସେ ଅଘଟଣ ଘଟିଲାନି ଆମେ ଯଦି ପ୍ରଶ୍ନ କରିବା ଯେ ଅଘଟଣ ପ୍ରଭୁ କେବେ କରନ୍ତିନି, କାହିଁକି ନା ଗୋଟେ ଲୋକ ଚଢ଼ିଯାଇଛି କୌଣସି ପ୍ରକାରେ, ତାକୁ ପ୍ରଭୁ ବି କ୍ଷମା କରିବେ। କିନ୍ତୁ ଆଗାମୀ ଦିନରେ ବାରମ୍ବାର କଲେ ଆଉ କ୍ଷମା କ'ଣ ପ୍ରଭୁ କରିବେ କି? କେଉଁଠି ନା କେଉଁଠି ଦଣ୍ଡ ଦେବେ। ଜଣେ ଚଢ଼ି ୟା ପୂର୍ବରୁ ବି ଜଣେ ଜଣେ ଚଢ଼ିଛନ୍ତି। ଏଇ ଟିଭି ମାଧ୍ୟମରେ ଆପଣମାନଙ୍କର ଚେଷ୍ଟା ରହୁ ଯେ ଆଗାମୀ ଦିନରେ ୟା ଉପରେ ଚଢ଼ିଲେ କିଭଳି ଆଧ୍ୟାତ୍ମିକ ଭାବରେ ଦୋଷାରୋପ ଲାଗେ ସେଇଟା ଜାଣିବା ଦରକାର। ଏବଂ ଭଗବାନଙ୍କର କୃପା, ସେ ନିଶ୍ଚିନ୍ତ ଭୁଲ ପ୍ରାର୍ଥନା କ୍ଷମା ପ୍ରାର୍ଥନା ମାଗୁ, ଆଗାମୀ ଦିନରେ କେହି ନ ଚଢ଼ନ୍ତୁ ଏବଂ ସଚେତନ କରନ୍ତୁ ପ୍ରଶାସନ ମାଧ୍ୟମରେ ଏବଂ ଆପଣଙ୍କର ଟିଭି ଚ୍ୟାନେଲ୍ ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସଚେତନ କରନ୍ତୁ ଯେ ଜଗନ୍ନାଥଙ୍କ ମନ୍ଦିର ଗୋଟେ ସେଭଳି ସ୍ତୂପ ନୁହେଁ କି ସେଭଳି ପାହାଡ଼ ପର୍ବତ ନୁହେଁ କି ଯିଏ ପରେ ସିଏ ଚଢ଼ିଯିବ। ସେ ସ୍ୱତନ୍ତ୍ର ଭାବରେ ବିଧିବଦ୍ଧ ଭାବରେ ଭଗବାନଙ୍କର ଆସ୍ଥାନ, ତା ତଳେ ନିଶ୍ଚୟ ଭଗବାନଙ୍କର ଗୃହ ସିଏ ବାସ କରିଛନ୍ତି। ତେଣୁ ତା ଉପରେ ଚଢ଼ିବା ଅର୍ଥ ଆମେ ମହାପ୍ରଭୁଙ୍କୁ ନ ମାନିକି ତାଙ୍କ ଉପରେ ଚଢ଼ିଯିବା ସାଙ୍ଗରେ ସମାନ ବୋଲି ମୁଁ ଭାବେ। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ, ପ୍ରତ୍ୟେକ ଲୋକଙ୍କୁ ନିବେଦନ ମୋର ଯେ ସେମାନେ ଭଗବାନଙ୍କ ପାଖରେ ଏଭଳି ପ୍ରୟାସ ନ କରନ୍ତୁ, ଏଭଳି ଚେଷ୍ଟା ବି ନ କରନ୍ତୁ। ଏବଂ ଆମର ଜେଟିପି ଭାଇମାନଙ୍କୁ, ପୋଲିସ ଭାଇମାନଙ୍କୁ ବି ମଧ୍ୟ ସଚେତନ ରହିବା ଦରକାର, ସେମାନେ କିଏ କ'ଣ କେଉଁ ଅବସ୍ଥାରେ କିଏ କେମିତି ଚଢ଼ିବା ପାଇଁ ଉଦ୍ୟକ୍ତ ହେଉଛି ତାକୁ, ଏବଂ ଏକ୍ସପର୍ଟ ବି ରହିବା ଦରକାର। ଜଣେ ଜଣ ଯିଏ ମନେକର ଅଳ୍ପ ବାଟ ଚଢ଼ିଯାଇଛି, ତାକୁ ଯାଇକି ତୁରନ୍ତ ମନା କରି ତାକୁ ଓହ୍ଲେଇ ଦେବା। ଆମେ ଦେଖିଲେ ମଧ୍ୟ ତାକୁ ଓହ୍ଲେଇ ପାରୁନୁ, ଯାଇକି ତାକୁ କହିପାରୁନୁ କେତେ ବାଟ ଚଢ଼ିଗଲାଣି, ଆମ ପାଖରେ ଏକ୍ସପର୍ଟ ନାହିଁ, ସାଙ୍ଗେ ସାଙ୍ଗେ ତା ପଛେ ପଛେ ଚଢ଼ିକି ଯାଇକି ତାକୁ ତଳକୁ ଓହ୍ଲେଇ ଦେବା। ସେଭଳି ମଧ୍ୟ ଏକ୍ସପର୍ଟ ଆମର ମନ୍ଦିରରେ ନିଯୁକ୍ତି ହେବା ଦରକାର। ସେଇଟା ହେବା ଦରକାର, ସେଇଟା ସୁରକ୍ଷା ଦୃଷ୍ଟିରୁ। ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ ଟିଭି ଚ୍ୟାନେଲ୍ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ବହୁତ ଭଲ କଥା ଆପଣମାନେ ଏଇଟାକୁ ଉଠେଇଛନ୍ତି। ଏଇଟାକୁ ବାରମ୍ବାର ଆପଣ ଟିଭିରେ ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚଥର ଏଇଟାକୁ କରନ୍ତୁ ଏବଂ ଅନ୍ୟାନ୍ୟ ଭାଷାରେ ମଧ୍ୟ, ଅନ୍ୟାନ୍ୟ ଷ୍ଟେଟ୍ ମାନଙ୍କରେ ମଧ୍ୟ ଏଇଟାକୁ ମଧ୍ୟ କରନ୍ତୁ। ନହେଲେ ମୁଁ ବହୁତ ଥର ଦେଖିଛି ହିନ୍ଦୁସ୍ତାନୀ ଲୋକ ବି ମଧ୍ୟ ଆସିକି ଚଢ଼ିବା ପାଇଁକା ଚେଷ୍ଟା କରୁଛନ୍ତି, ଭାବରେ ଭାବରେ ଚଢ଼ି ଯାଉଛନ୍ତି, କିନ୍ତୁ ସେଇଟା ଭାବ ନୁହଁ, ସେଇଟା ଅଭାବ। ସେଇଟାକୁ ସେମାନେ ଭାବନ୍ତୁ ଏଇଟା ମୋର ପାପ ହେବ ମୁଁ ୟା ଉପରେ ଚଢ଼ିଲେ। ଏଇ ଭାବନା ରହିଲେ ଲୋକମାନଙ୍କ ପାଖରେ ଆଗାମୀ ଦିନରେ ଚେଷ୍ଟା କରିବେନି।